ଆଜି ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଯେନ୍ ଓଡ଼ିଶା ସରକାରର ଆସିଛନ୍, ବିଜେଡି ସରକାରର ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଆଜି ଆମେ ବିରୋଧ କରୁଛୁ। ସେ ଆଜି ଯେନ୍ ଯୋଜନା ବୋର୍ଡର ବୈଠକରେ ଯୋଗ ଦେବାର ଅଛି, ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଯଦି ନାଇଁ କରବେ, ବଲାଙ୍ଗୀର ଜିଲ୍ଲାର ଚାଷୀ ଋଣ ଯଦି ମାଫ ନାଇଁ କରବେ, ବଲାଙ୍ଗୀର ଜିଲ୍ଲାରେ ଆତ୍ମହତ୍ୟା କରିଥିବା କୃଷକମାନଙ୍କର ପରିବାର ଯଦି ଥଇଥାନ ନାଇଁ କରବେ, ବାତ୍ୟା ଆଉ ବନ୍ୟାରେ ଯାହା ଯାହା ସେମାନେ ପ୍ୟାକେଜ ଘୋଷଣା କରିଛନ୍ତି, ବଲାଙ୍ଗୀର ମରୁଡ଼ିକେ ଯଦି ସେ ପ୍ୟାକେଜ ଘୋଷଣା ନାଇଁ କରବେ, ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ତରଫରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବଲାଙ୍ଗୀର ଗସ୍ତକୁ ଆମେ ବିରୋଧ କରୁଛୁ ଆଉ ତାଙ୍କୁ ଆମେ ଯୋଜନା ବୋର୍ଡ ମିଟିଂରେ ଯାଇ ନାଇଁ ଦେଉ।
ବଲାଙ୍ଗୀର ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରବା ଲାଗି ଭାରତୀୟ ଜନତା ପାର୍ଟି ଅନେକ ଦିନ ହେଲା ସଂଗ୍ରାମ କରି ଆସିଛେ, ଆବାଜ ଉଠେଇ ଆସିଛେ। କିନ୍ତୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ସେଥିପ୍ରତି ଗୁରୁତ୍ୱ ନ ଦେବାର। ମନ୍ତ୍ରୀ ସୂର୍ଯ୍ୟ ପାତ୍ର ବିଗତ ଥର ଆସିଥିଲେ ଏବଂ ବଲାଙ୍ଗୀର ଜନସାଧାରଣଙ୍କୁ ଭୋକୁଆ କରିକିରି ଆମେ ମରୁଡ଼ି ଅଞ୍ଚଳ ଘୋଷଣା କରୁ ବୋଲି କହିକିରି 3 ମାସ ତଳେ ଯାଇଥିଲେ। ତାରପରେ ବନ୍ୟା ହେଲା ପରେ ବନ୍ୟା ପୂର୍ବ ଓଡ଼ିଶାକେ ସେମାନେ ଇଏ କରିକିରି ବନ୍ୟା ଘୋଷଣା ପ୍ୟାକେଜ ଘୋଷଣା କଲା ପରେ ଆଜି ପର୍ଯ୍ୟନ୍ତ ସେମାନେ ମରୁଡ଼ି ଅଞ୍ଚଳ ଘୋଷଣା ନାଇଁ କରବାର ଥିଲେ, ଯାହାର ଫଳରେ ଚାଷୀ ଆତ୍ମହତ୍ୟା ବଲାଙ୍ଗୀର ଜିଲ୍ଲାରେ ଦିନକେ ଦିନ ବଢ଼ି ଚାଲିଛେ। ଗତ 7-8 ଦିନ ତଳେ ଆମର ହଳଦୀର ଜଣେ ଚାଷୀ, ଆଦିବାସୀ ଯୁବକ ଚାଷୀ, ସେ ଆତ୍ମହତ୍ୟା କରିଛନ୍ ଏବଂ ବିଭିନ୍ନ ସମୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍। ତାର ପ୍ରତିବାଦରେ ଆଜି ଆମେ ସୂର୍ଯ୍ୟ ପାତ୍ରଙ୍କୁ ଘେରାଉ କରମୁ ଏବଂ ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସକେ ଯେନ୍ ଆସିଛନ୍, ସେ ଗତ ଥର ଯେନ୍ ଆମକୁ ପ୍ରତିଶ୍ରୁତି ଦେଇକରି ଯେ ତାର ଜବାବ ମାଗମୁ ଏବଂ ମରୁଡ଼ି ଅଞ୍ଚଳ ଘୋଷଣା ନାଇଁ କରବେ ବୋଲେ ଇନୁ ତାଙ୍କୁ ଆମେ ଛାଡ଼ି ନାଇଁ ଦେବୁ।
ଏ ନାଗା, ସେଟା କୋଉଠି ପଠାବ?
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। Go back, go back, Surya Patra, go back, go back, go back, Surya Patra, go.
ଭିତରେ
ଆମର ଦାବି, ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଆମର ଦାବି। ରେଭିନ୍ୟୁ ମିନିଷ୍ଟର ହାୟ ହାୟ, ରେଭିନ୍ୟୁ ମିନିଷ୍ଟର ହାୟ ହାୟ। ଚାଷୀ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ, ଚାଷୀ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ, ଚାଷୀ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ।
ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି।
କରନ୍ତୁ, କୃଷି ବୀମା ଜଲ୍ଦି ଘୋଷଣା କରନ୍ତୁ।
ବନ୍ୟା ଅଞ୍ଚଳ ଘୋଷଣା କରିବା ପରେ ଘୋଷଣା କରିବା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି। ତାର ପ୍ରତିବାଦରେ ଆମେ ଆଜି ଚାହୁଁଛୁ ରେଭିନ୍ୟୁ ମନ୍ତ୍ରୀ, ଆମେ ଡିମାଣ୍ଡ କରୁଛୁ ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ସମ୍ପୂର୍ଣ୍ଣ ଆପଣ ଆଜି ଘୋଷଣା କରିବେ ଆଜ୍ଞା। ମନ୍ତ୍ରୀ ମହୋଦୟ ବର୍ତ୍ତମାନ ତାଙ୍କର କାଣା ବକ୍ତବ୍ୟ ଦେବେ, ଆମେ ସମସ୍ତେ ଶୁଣମା।
ଅଗଷ୍ଟ ମାସରେ ବର୍ଷା ହେଲା, 7-8ଟି ବ୍ଲକ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଛି ଆତଙ୍କ। ଏହି ଦୃଷ୍ଟିଆ ରିପୋର୍ଟ ସରକାରଙ୍କ ମରୁଡ଼ି ହେଇଗଲେ ଚାଷୀକି ଚାଷୀକି ଇମିଡ଼ିଏଟଲି ତାଙ୍କର ଫସଲ ଆସିଲା।
ପ୍ରତି ବ୍ଲକକୁ 5 ଲକ୍ଷ ଟଙ୍କା ଲେଖା ଦେଲୁ କ୍ରସ୍ ପାତିକି ପାଣି ଯୋଗାଇବା ପାଇଁ। ନମ୍ବର 3, ବର୍ଷା ସରିଲା ପରେ ବର୍ତ୍ତମାନ ଆମ ପାଖରେ ଯାହା ରିପୋର୍ଟ, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଗଞ୍ଜାମ ଜିଲ୍ଲା, ପାଖାପାଖି କଳାହାଣ୍ଡି ଜିଲ୍ଲା, ଏସବୁ ବିଭିନ୍ନ ଜିଲ୍ଲାରେ ଭୟଙ୍କର ଆକାରରେ ମରୁଡ଼ି। ପ୍ରାୟ 6ଟି ବ୍ଲକ ବୁଲିକି ନିଜ ଫିଲ୍ଡକୁ ଯାଇକି ଚାଷୀମାନଙ୍କ କଥା ହେଲି, ଜମି ଦେଖିଲି, ଜମି ଦେଖିକି ଆସିଲି। ଆମେ ଜିଲ୍ଲାପାଳକୁ କହିଛୁ 31 ତାରିଖ ସୁଦ୍ଧା ଆପଣଙ୍କ ଦୁଇ ପ୍ରକାର ରିପୋର୍ଟ ଦେବେ। ଗୋଟେ ହେଲା ଇନ୍ସୁରାନ୍ସ, ବ୍ଲକଟା ପାଇବେ, ପ୍ରତ୍ୟେକ ଗୋଟିଏ ଗାଁ ଅନୁସାରେ ପାଇପାରିବେ। ଏଇ ବର୍ଷଠୁ ଇନ୍ସୁରାନ୍ସ ହେଇଛି, ପଞ୍ଚାୟତ ହେଇଛି। ଗୋଟେ ପଞ୍ଚାୟତରେ 8ଟା ଜାଗାରେ ଧାନ କଟା।
ଭାରତୀୟ ଜନତା ପାର୍ଟି। ଅଟଳ ବିହାରୀ ବାଜପେୟୀ ଜିନ୍ଦାବାଦ।